ରାଜଧାନୀରେ ଚାଞ୍ଚଲ୍ୟ। ଲକଡାଉନ ବେଳେ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଅଭିଯୋଗ। ଡିସିପିଙ୍କ ସୂଚନା, ସମ୍ପୃକ୍ତ ଅଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ ଓ ପୋଲିସ କର୍ମଚାରୀ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ଆଇୟୁସିଏଡବ୍ଲ୍ୟୁକୁ ହସ୍ତାନ୍ତର ହେଲା ମାମଲା। ଗତ ମାର୍ଚ୍ଚ ଏପ୍ରିଲର ଘଟଣା। ଘରୋଇ ହିଂସା ନେଇ ପତ୍ନୀ ବର୍ଷା ଗଲେ କୋର୍ଟ। ଘରୋଇ ହିଂସା ନେଇ ଆଣିଲେ ଅଭିଯୋଗ। କଟକ ଏସଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ। ଅନୁଭବ ରଖିଲେ ଉତ୍ତର, କହିଲେ ମୋ ପାଖକୁ ଆସିନି ନୋଟିସ୍। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅଫିସରେ ହେବ ଘୋଷଣା। ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ଫଳ ମଧ୍ୟ ଆସିବ। ଏବର୍ଷ ପରୀକ୍ଷା ଦେଇଛନ୍ତି 2,25,000 ଛାତ୍ରଛାତ୍ରୀ। ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କ ମାଗଣା ଚିକିତ୍ସା। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ପେଟ ପାଟଣାର ରାସ୍ତାରେ ଛକିଥିଲା ମୃତ୍ୟୁ। ଛତିଶଗଡ଼ ରାୟପୁରର ଛେରିଖେଡ଼ିରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମର 8 ଜଣ ମୃତ। ଗଞ୍ଜାମରୁ ସୁରତ ଯିବା ବାଟରେ ଦୁର୍ଘଟଣା। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି। ରାଜ୍ୟରେ 24 ଘଣ୍ଟାରେ 50,663 ଟେଷ୍ଟିଂ। କେନ୍ଦୁଝରରେ ସର୍ବାଧିକ 4131 ନମୁନା ପରୀକ୍ଷା। ନୂଆ 3543 ପଜିଟିଭ ଚିହ୍ନଟ, ଆଉ 7 ମୃତ। ଦେଶରେ 40 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,432 ନୂଆ ମାମଲା। ସୁଶାନ୍ତ ସିଂ ମୃତ୍ୟୁ ମାମଲା ପୁଣି ବାନ୍ଦ୍ରା ବାସଭବନରେ ସିବିଆଇ। ଭଉଣୀ ଓ ଷ୍ଟାଫଙ୍କ ଉପସ୍ଥିତିରେ ହେବ crime scene recreate. AIIMS team ବି ଉପସ୍ଥିତ। ତେଣେ ରିୟାଙ୍କ ଭାଇ ସୋଭିକ ଓ ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲକୁ ଆଜି କୋର୍ଟ ଚାଲାଣ। ରିୟାଙ୍କୁ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।